ବସିଛି ଏଇଠି। ଆଉ ଏଇଠି ଯେଉଁ ଫିଲିଂ ହେଉଛି ଗାଇଜ୍, ବହୁତ ଭଲ ଲାଗୁଛି। ଥଣ୍ଡା ଥଣ୍ଡା ହାବା ଆସୁଛି। ଆଉ ଏଇନା ତ ବସିବା ପାଇଁ ତିଆରିଛନ୍ତି, ବହୁତ ଭଲ ଲାଗୁଛି। ଇଏ ଦେଖନ୍ତୁ ଗାଇଜ୍, ଆଉ ସେପଟେ ହେଉଛି ସନସେଟ୍ ହେଉଛି। ଆଉ ଏଇଟା ଆମର ଭାଇ ଜଣେ ମିଳିଗଲେ, ମାଛ ଧରୁଛନ୍ତି କହୁଛନ୍ତି। ନା ଟିକେ କୁହ, କୁହ, ନାଁଟା କୁହ। ଆରେ କୁହ। ଦେଖ ଗାଇଜ୍, କେମିତି ଲୁକି ଯାଉଛି। ଆରେ କିଛି ନାହିଁ, କେହି କିଛି କରମେନି, କୁହ। ଗାଇଜ୍ ଲୁକିଗଲା। କୁହ, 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 ତୁମ ନାଁଟା କିସ କୁହ, କୁହ। ଗାଇଜ୍ ଲୁକିଗଲା। ତ ଏପଟେ ଏମିତି କିଛି ଯେତେବେଳେ କାମ ଚାଲିଥିଲା ତ ଏତେ ଆବାଜ ଆସୁଥିଲା। ତ ଏଇନା ଜଷ୍ଟ ଛୁଟି ହେଇଛି ତାଙ୍କର କାମ, ତ ପଳେଇଲେ। ତାପରେ ଏଇନା ପୁରା ସାଇଲେଣ୍ଟ ଅଛି ଗାଇଜ୍ ଏପଟେ। ଇଏ ଦେଖନ୍ତୁ ଏମିତି କିଛି। ସେ ମୁଁ ଭାବୁଥିଲି ସେଇପଟକୁ ଯିବା ବୋଲି, ତାପରେ ଦେଖିଲି କି ସେପଟେ ରାସ୍ତା ତ ମୁଁ ଦେଖିନି, ନୂଆ ନୂଆ ଆସୁଛି ତ। ତାପରେ ମୁଁ ଗଲିନି ସେପଟକୁ, ଏପଟେ ହିଁ ବସିଛି ଆରାମସେ। ଭାଇଙ୍କୁ ପଚାରିଲି, ଲୁକିଗଲା। ଭାଇ କହିଲେ ସିଆଡ଼େ ରାସ୍ତା ଅଛି। ତ ଏଇନା କହିଲେ, ତ ଏଇନା କଥା ହେଲି, ତ କଥା ହେଲି, ତାପରେ କହିଲେ ସେପଟେ ରାସ୍ତା ଅଛି। ଆଉ ହସ ଲାଗୁଛି ଗାଇଜ୍। ତ କହିଲେ କି ଭାଇ ସିଆଡ଼େ ରାସ୍ତା ଅଛି, ଆଉ ଆମେ ଏଇନା ଯିବାନି, କାହିଁକି ନା ଆଉ କିଛି ଦିନ ପରେ ପୁରା ଅନ୍ଧାର ହେଇଯିବ। ଏପଟେ ସନସେଟ୍ ହେଲା, ମୁଁ ଭାବୁଛି ପୁରା ତଳକୁ ଓହ୍ଲେଇବ ବୋଧେ, ନା ସେ ଉପରେ ଟିକେ ଉପରେ ହିଁ ସନସେଟ୍ ହେଇଗଲା। ଆଉ ସାଇକେଲଟାକୁ ମୁଁ ସେପଟେ ରଖିଛି। ଏମିତି କିଛି ଗାଇଜ୍। ଆଉ ଥଣ୍ଡା ଥଣ୍ଡା ହାବା ଯେଉଁ ଆସୁଛି, ବହୁତ ଭଲ ଲାଗୁଛି। ଆଉ ଯେଟା ରାସ୍ତା ତିଆରିଛନ୍ତି, ଏ ରାସ୍ତାଟା ବି କମ୍ପ୍ଲିଟ୍ ହେଲେ ଆହୁରି ଭଲ ଲାଗିବ। ଇଏ ଦେଖନ୍ତୁ, ଆଉ କିଛି ଟିକେ ଗାଇଜ୍ ବସିବା ଏପଟେ, ତାପରେ ହିଁ ଯିବା, କାହିଁକିନା ବହୁତ ଭଲ ଲାଗୁଛି ଏଆଡ଼େ, ଥଣ୍ଡା ଥଣ୍ଡା ହାବା ଆସୁଛି। ତ ମୁଁ ଚାଲି ଚାଲି ଯାଉଛି ଆଗକୁ ହିଁ। ସାଇକେଲଟା ମୁଁ ପଛରେ ରଖିଛି, ମୁଁ ଆଗକୁ ଯାଉଛି ଚାଲି ଚାଲି।